ଏସମା ଲାଗୁ ସତ୍ତ୍ବେ ଜିଦରେ ଅଟଳ ନର୍ସିଂ ଅଫିସର। ଆଜିଠୁ_ଆନ୍ଦୋଳନକୁ_ଓହ୍ଲାଇବ_ଅଲ୍_ଓଡ଼ିଶା_ନର୍ସିଂ_ସଂଘ। ରୋଗୀଙ୍କୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି ଜରୁରୀ ସେବା ବ୍ୟାହତ କରିବେନି। ଆଇସିୟୁ, ଓଟି ଏବଂ ଏମର୍ଜେନ୍ସିରେ ସେବା ଯୋଗାଇବେ ବୋଲି ସଂଘ କହିଛି। ଏହି 2 ଦିନରେ ଦାବି ନ ମାନିଲେ 27 ତାରିଖଠାରୁ ସମ୍ପୂର୍ଣ୍ଣ ଭାବେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଓଡ଼ିଶା ନର୍ସିଂ ସଂଘ କହିଛି। ସେପଟେ ଏସମା ଲାଗିଥିବାରୁ ଆନ୍ଦୋଳନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ଅଧୀକ୍ଷକଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ନର୍ସିଂ ନିର୍ଦ୍ଦେଶକ। ଅନ୍ୟପଟେ ନର୍ସିଂ ସଂଘକୁ ଆଲୋଚନା ପାଇଁ ଡକାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆଲୋଚନା ସଫଳ ହେବା ନେଇ ସରକାର ଆଶାବାଦୀ ଅଛନ୍ତି। ସ୍ୱାସ୍ଥ୍ୟସେବା ବ୍ୟାହତ ହେବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଲାଇଭରେ ଯୋଡ଼େଇଛନ୍ତି ବ୍ରହ୍ମପୁରରୁ ଆମର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ନର୍ସିଂ ଅଫିସରଙ୍କ ଇଏ ଆନ୍ଦୋଳନ ବର୍ତ୍ତମାନ ଡାକରା ଦିଆଯାଇଥିଲା, ଆଜି କେମିତି ଦେଖୁଛନ୍ତି ବ୍ରହ୍ମପୁରରେ ସ୍ଥିତି ଏନେଇ?
ଦେଖନ୍ତୁ, ଯେଭଳି ଭାବେ ଗତ କିଛି ଦିନ ପୂର୍ବରୁ ସେମାନେ ଚେତାବନୀ ମଧ୍ୟ ଦେଇଥିଲେ ଏବଂ ଯୋଉ 10 ଦଫା ଦାବି ରହିଛି ତାହାକୁ ନେଇକି ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ କୌଣସି ଏଥିପ୍ରତି ଗୁରୁତ୍ୱ ଦେଇନଥିବା ସେମାନେ ଅଭିଯୋଗ କରି ବର୍ତ୍ତମାନ ଧାରଣାରେ ବର୍ତ୍ତମାନ ସେମାନେ ବସିଛନ୍ତି। ଆପଣ ଦେଖୁଥିବେ ଯେ ହାତରେ ପ୍ଲାକାର୍ଡ ଧରି ସେମାନେ 10 ଦଫା ଦାବି ପୂରଣ ପାଇଁ ସେମାନେ ଦାବି କରିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ସରକାର ଏମାନଙ୍କ ଯୋଉ ଏସମା ଲାଗୁ କରାଯିବ ବୋଲି ଯେଭଳି ଭାବେ କୁହାଯାଇଥିଲା ତାହାକୁ ମଧ୍ୟ ସେମାନେ ଭ୍ରୂକ୍ଷେପ କରିନାହାନ୍ତି ଏବଂ ସିଧାସଳଖ ଭାବେ ଆନ୍ଦୋଳନକୁ ବସିଛନ୍ତି, ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ସେମାନେ ବସିଛନ୍ତି, ସେମାନେ ପ୍ଲାକାର୍ଡ ହାତରେ ଧରି। ଏବଂ ଯାହାଫଳରେ ଯାହା ଆମେ ଗତକାଲି ସୂଚନା ନେଉଥିଲୁ ଯେ ଯୋଉ ସବୁ ରହିଛି ଯୋଉ ଏମର୍ଜେନ୍ସି କାମ ସେଗୁଡ଼ିକୁ ସେମାନେ ବନ୍ଦ କରିଛନ୍ତି ଏବଂ ଏଇ 2 ଦିନ ଆଜି ଏବଂ ଆସନ୍ତାକାଲି ସେମାନେ ସେମାନଙ୍କର ଏମର୍ଜେନ୍ସି କାମକୁ ବନ୍ଦ କରିବେ ଏବଂ ତା ପରଠୁ ସେମାନେ ପୁରା ସମ୍ପୂର୍ଣ୍ଣ ରୂପେ ସିଜ୍ ୱାର୍କ କରିବେ। ପ୍ରତିକ୍ରିୟା ନେବା ଯେ କଣ କହିବେ ଯେ ଆପଣମାନେ ଆଜି ଧାରଣାକୁ ଓହ୍ଲାଇଛନ୍ତି, ଆଗରୁ ବି ଚେତାବନୀ ଦେଇଥିଲେ, ଆପଣ କଣ ସରକାର ଆପଣଙ୍କ ଦାବି କେବେ ଶୁଣୁ?
ନା, ସରକାର ଆମ ଦାବି ଶୁଣୁନାହାନ୍ତି। ଏ ଦାବି ଆଜିର ନୁହେଁ, ଏ ଦାବି ଦୀର୍ଘ ଦିନର ଦାବି ହେଲାଣି। ଏ ଦାବି ବିଷୟରେ ସମସ୍ତ ଅଫିସର ମାନେ ଅବଗତ ଅଛନ୍ତି, ତ ସମସ୍ତେ ଅଛନ୍ତି। ତ ସେଥିପାଇଁ ସରକାରଙ୍କୁ ଆମେ ମାସେ ସମୟ ଦେଇଥିଲୁ, 1 ମନ୍ଥ ଭିତରେ ସେ ଆମକୁ ଡାକିଲେ ନାହିଁ। ତ ଆଜି ଡାକିଛନ୍ତି ସେମାନେ ଡିସ୍କସନ ପାଇଁ। ତ ଯୋଉଟା ଡାକିଛନ୍ତି, ଆମେ ଯୋଉଟା ଚାହୁଁଥିଲୁ ସେଇଟା ନାହିଁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ହାଇ ଲେଭେଲ ମିଟିଂ କରିକି ଆମକୁ ଆମ ଦାବି ପୂରଣ କରିବେ, କିନ୍ତୁ ଆଜି ଯୋଉ ଡାକିଛନ୍ତି ଖାଲି ନର୍ସିଂ।
ଆଜି ଆଲୋଚନା ରହିଛି?
ହଁ, ଆଲୋଚନା ରହିଛି ଯେ ଖାଲି ନର୍ସିଂ ଡିପାର୍ଟମେଣ୍ଟକୁ ନେଇକି ଅଛି। ତ ଆମେ ଚାହୁଁଛୁ ସେ ଡିପାର୍ଟମେଣ୍ଟରେ ସମସ୍ତେ ଇନଭଲ୍ଭ ହୁଅନ୍ତୁ।
2 ଦିନ ଧରି ଆପଣ ଯାହା ଆମେ ଶୁଣୁଥିଲୁ ଯେ ଏମର୍ଜେନ୍ସି କାମ ହିଁ ବନ୍ଦ କରିବେ, ତେବେ ଆଜି କଣ ଏମର୍ଜେନ୍ସି କାମ?
ନାଇଁ, ଆଜି ଆମର ଏମର୍ଜେନ୍ସି, ଆମେ 25, 26 2 ଦିନ ଏମର୍ଜେନ୍ସି ସର୍ଭିସ ଦେବୁ, ଯେମିତି casualty, ICU, emergency OT, labour room, emergency service ଆମେ 25, 26 2 ଦିନ ଦେବୁ। ତା ଭିତରେ ଯଦି ସରକାର ଆମର କିଛି ଡିମାଣ୍ଡ ବିଷୟରେ ଫୁଲଫିଲ୍ ନ କଲେ, ତାହେଲେ ଆମେ 27ରୁ କମ୍ପ୍ଲିଟ୍ ସିଜ୍ ୱାର୍କ କରିବୁ।
ଯଦି ଦେଖିବା ତାହେଲେ ନର୍ସିଂ ମାନଙ୍କର କାମ ଦୁର୍ଗା ଯେ ବହୁତ ଅଧିକ ଥାଏ ରୋଗୀଟେ ପାଖରେ, ତେବେ ଏମାନଙ୍କର ଯେତେବେଳେ ଆନ୍ଦୋଳନ ହଉଛି ସେତେବେଳେ ତ ରୋଗୀମାନେ ବି ଏବେ ହଇରାଣ ହଉଥିବେ।
ହଁ, ହଇରାଣ ହଉଛନ୍ତି ନିହାତି, କିନ୍ତୁ ତା ପାଇଁ ଆମେ ଦାୟୀ ନୁହେଁ, ତା ପାଇଁ ସରକାର ଦାୟୀ। ଯଦି ସେ ଆଗ ଆମ ସବୁ ନିୟମ ଯେତିକି ଆମ ଦାବି ସବୁ ପୂରଣ କରିଦେଇଥାନ୍ତେ, ଆମେ ଏଇ ଷ୍ଟ୍ରାଇକ୍ ପାଇଁ ଆସିନଥାନ୍ତୁ। ତେଣୁ ତା ପାଇଁ କେବଳ ସରକାର ହିଁ ଦାୟୀ।
କୋଉଟା ଏମିତି ମୁଖ୍ୟ ଦାବି ରହିଛି?
ଆମର ମୁଖ୍ୟ ଦାବି 10 ଦଫା ଦାବି ରହିଛି। ତା ଭିତରୁ ଆମର ଦାବି ଗୁଡ଼ିକ ହେଲା, 2013 ପୂର୍ବରୁ ଥିବା ଚୁକ୍ତିଭିତ୍ତିକ ଅବଧିକୁ ନିୟମିତ କରିବା, ସିଏଚଓ ମାନଙ୍କୁ ନର୍ସିଂ ଅଫିସର ପୋଷ୍ଟକୁ ଫେରାଇ ଆଣିବା ଏବଂ ଯୋଉ କେବିକେ ଆଲାଉନ୍ସ ଦେବା ଆଉ ଯୋଉ ଆଉଟସୋର୍ସିଂ ଜିନିଷକୁ ହଟେଇବା। ଆମେ ଏଇ ସବୁଥିପାଇଁ ଗୋଟେ ନିୟମିତ ଭାବରେ ଗୋଟେ ବର୍ଷେ ହେଲାଣି ସରକାରଙ୍କୁ ଗ୍ରିଭାନ୍ସ ଦେବା, 1 ମନ୍ଥ ହେଲାଣି ବ୍ଲାକ୍ ବ୍ୟାଚ୍ ପିନ୍ଧିବା, 1 ମନ୍ଥ ବ୍ୟାକ୍ ଆମେ
ତଳୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି।
ବର୍ଷେ ତଳୁ ଆମେ
ତଳୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି କହିବା ତାହେଲେ 10 ଦଫା ଦାବି ଯୋଉ ରହିଛି ସେଗୁଡ଼ିକ କାହିଁକି ସରକାର ଶୁଣୁନାହାନ୍ତି, ବାରମ୍ବାର କହିବା ସତ୍ତ୍ୱେ ବି କାହିଁକି ସରକାର ଶୁଣୁନଥିଲେ? ତେବେ ଦେଖାଯାଉ ଯେ ଏମାନଙ୍କର ଯୋଉ ଆନ୍ଦୋଳନକୁ ସରକାର କେତେ ଦୂର କର୍ଣ୍ଣପାତ କରୁଛି। ଅନ୍ୟପକ୍ଷରେ ଯଦି ମୁଁ ଗୋଟିଏ କଥା ସୂଚାଇବା ପାଇଁ ଚାହିଁବି, ଯଦି ଆନ୍ଦୋଳନ ବଳବତ୍ତର ରୁହେ ତାହେଲେ ଯୋଉ ହଜାର ହଜାର ରୋଗୀ ଆସୁଛନ୍ତି ଦକ୍ଷିଣ ଓଡ଼ିଶାରୁ ବ୍ରହ୍ମପୁର ଏମକେସିଜିକୁ, ଏହା ଉପରେ ମଧ୍ୟ ଗୁରୁତର ପ୍ରଭାବ ପଡ଼ିବ। ଦୁର୍ଗା ମାଧବ।
ଅଶୋକ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ତ ଆଲୋଚନା ପାଇଁ ଡାକିଛନ୍ତି, ତା ସତ୍ତ୍ୱେ ପୁଣି ଏ ଯୋଉ ଆନ୍ଦୋଳନର ଡାକରା।
ହଁ, ନିହାତି ଭାବେ ଦେଖନ୍ତୁ, ଆମେ ମଧ୍ୟ ଆଲୋଚନା କରୁଥିଲୁ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆଲୋଚନାକୁ ଡକେଇଛନ୍ତି ଏବଂ ଯେଉଁଭଳି ଭାବେ 11ଟା 30 ମିନିଟରେ ସେମାନଙ୍କର ଆଲୋଚନା ରହିଛି, ତେବେ ଆଲୋଚନା କିଭଳି କଣ ଆଶା କରୁଛନ୍ତି? ବର୍ତ୍ତମାନ ଯଦି କହିବା ତାହେଲେ ଆଲୋଚନା ପାଇଁ ମଧ୍ୟ ଡକା ହେଇଛି।
ଆଲୋଚନା ପାଇଁ ଡକା ହେଇଛି ଯେ ଯୋଉ ଆଲୋଚନା ପାଇଁ ଡକା ହେଇଛି, ଆମେ ଚାହୁଁଛୁ ଯେ ସେଥିରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଇନଭଲ୍ଭ ରୁହନ୍ତୁ, ମିଟିଂରେ ଉପସ୍ଥିତ ରୁହନ୍ତୁ। ତା ଛଡା ଜିଏ ଡିପାର୍ଟମେଣ୍ଟ, ଆମ ଫାଇଲ ବାରମ୍ବାର ଜିଏ ଫାଇନାନ୍ସ ହେଇକି ଫାଇଲ ଫେରୁଛି, ତ ସମସ୍ତେ ଜାଣିଛନ୍ତି ଆମ ଫାଇଲ ବିଷୟରେ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଜିଏ ଡିପାର୍ଟମେଣ୍ଟର ଅଫିସର ମାନେ, ତ ଫାଇନାନ୍ସର, ତ ସେକ୍ରେଟାରୀ ମ୍ୟାଡାମ, ସମସ୍ତଙ୍କର ଉପସ୍ଥିତିରେ ମିଟିଂଟା କରା।
କିନ୍ତୁ ଆଜି ଯୋଉ ଆନ୍ଦୋଳନ କରିଛନ୍ତି, କେତେ ଜଣ ଆପଣଙ୍କର ନର୍ସିଂ?
ଆମେ ଏଇଠି 750 ପିଲା ଅଛୁ। ଆମେ ଏମକେସିଜିରେ ଷ୍ଟାଫ 750 ନର୍ସିଂ ଅଫିସର ଅଛୁ। ତ ସେଥି ଭିତରୁ ଆମେ କେବଳ ଏମର୍ଜେନ୍ସି ୱାର୍ଡରେ ପିଲା ପ୍ରେଜେଣ୍ଟ ଅଛନ୍ତି, ଯୋଉଟା କି ଆମର ଲେବର ରୁମ୍, ଆଇସିୟୁ, କାଜୁଆଲିଟି ଆଉ ବାକି ରହିଲା ଏମର୍ଜେନ୍ସି ଓଟି, ଏତିକିରେ ପିଲାମାନେ ଡ୍ୟୁଟି କରୁଛନ୍ତି। ଆଉ ପ୍ରାୟ ସବୁ ପିଲା ନା, କୌଣସି
ଇନଡୋରରେ ନାହାନ୍ତି? ନାହାନ୍ତି। ହଁ, ନିହାତି ଭାବେ ଦେଖିବେ, ଶୁଣୁଥିଲେ ଯେଭଳି ଭାବେ ଅଭିଯୋଗ କରୁଛନ୍ତି ଯେ ସେମାନେ ଦାବି କରୁଛନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ରୁହନ୍ତୁ, ତ ତେବେ ଯୋଉ ତାଙ୍କର ସମସ୍ୟା ରହିଛି, ସେ ସମସ୍ୟାକୁ କିଭଳି ଭାବେ ସମାଧାନ କରାଯାଉ ଏବଂ କେବଳ ଏମର୍ଜେନ୍ସି
ଅଶୋକ, ଏସମା ପାଇଁ କଣ କିଛି ବି ଭୟ ନାହିଁ ସେମାନଙ୍କ ମନରେ? ଏସମା ଲାଗୁ ହେଇଛି।
ନା, ଦେଖନ୍ତୁ, ଇଏ ତ ନିହାତି ଭାବେ ଆମେ କହିବା ଯେ ଗତକାଲି ଯେଭଳି ଭାବେ ଏସମା ପାଇଁ ମଧ୍ୟ ତାଙ୍କୁ କୁହାଯାଇଥିଲା, କିନ୍ତୁ ଏସମା ପାଇଁ ମଧ୍ୟ ସେମାନଙ୍କ ଖାତିର ନାହିଁ। ଆମେ କାଲି ଆପଣଙ୍କର ସମ୍ପାଦକଙ୍କ ସହିତ ମଧ୍ୟ ଆଲୋଚନା
ଆମେ ଯଦି ଏସମାକୁ ଡରିଥାନ୍ତୁ, ତାହେଲେ ଆଜି ଆମେ ଏତେ ସଂଖ୍ୟାରେ ନର୍ସିଂ ଅଫିସର ମାନେ ଅଲ୍ ଓଡ଼ିଶାରେ, ଆମେ ଅଲ୍ ଓଡ଼ିଶାରେ 15,000 ନର୍ସିଂ ଅଫିସର ଆଜି ଷ୍ଟ୍ରାଇକକୁ ଓହ୍ଲେଇ ନଥାନ୍ତୁ। ତ ସରକାର ଯଦି ଏସମା ଯୋଉ ଆମକୁ ଧମକ ଦେଲେ, ଯଦି ଏସମା ଧମକ ଦେବା ଆଗରୁ ଆମକୁ ଡାକିକି ଟିକେ ଆଲୋଚନା କରିଥାନ୍ତେ, ତାହେଲେ ବରଂ ଆମେ ଉପକୃତ ହୋଇଥାନ୍ତୁ। ତ ତାଙ୍କୁ ସମୟ ମିଳିଲା ଗୋଟେ ଏସମା ଲେଟର କରିବା ପାଇଁ ଆମମାନଙ୍କ ବିରୁଦ୍ଧରେ, କିନ୍ତୁ ତାଙ୍କୁ ସମୟ ମିଳିଲାନି ଯେ ଗୋଟେ
ଜରୁରୀକାଳୀନ ବିଭାଗରେ ରହିଛନ୍ତି।
ଜରୁରୀକାଳୀନ ହେଲେ ଯଦି ସରକାର ଭାବୁଛନ୍ତି ଯେ ଆମେ ହସ୍ପିଟାଲର ମେରୁଦଣ୍ଡ, ତାହେଲେ ସେଟା ଖାଲି କାଗଜ କଲମରେ କରିଦେଲେ ହବନି, ସେଟା କାମରେ କରିକି ଦେଖେଇବା ଦରକାର।
ଶୁଣୁଥିଲେ ଦୁର୍ଗା ମାଧବ, ଯଦି ସରକାର ଭାବୁଛନ୍ତି ଏମାନେ ଜରୁରୀକାଳୀନ ବିଭାଗରେ ରହିଛନ୍ତି ଏବଂ ମେରୁଦଣ୍ଡ ଏମାନେ ରହିଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ତେବେ ଏମାନଙ୍କର ଦାବିକୁ କାହିଁକି ଶୁଣାଯାଉନି? ତେବେ ଏବେ ଦେଖିବାର କଥା ଯେ ଆଜି ଯୋଉ
ନିହାତି ଭାବରେ ଆଲୋଚନା ପାଇଁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, କିଛି ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ତମାମ ସୂଚନା ପାଇଁ।